ଟିଟିଲାଗଡ଼ ସହରର ସର୍ବପୁରାତନ ତଥା ବିଶ୍ୱାସଯୋଗ୍ୟ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ଓ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରର ବାର୍ଷିକ ଉତ୍ସବ ପରିଚାଳକ ଶିବାନନ୍ଦ ଦୀକ୍ଷିତଙ୍କ ସଭାପତିତ୍ୱରେ ସ୍ଥାନୀୟ ଗୋବିନ୍ଦ ବାଟିକାଠାରେ ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖେତ୍ରୀ, ଶିଶୁ କବି ଯୁଗଳ କିଶୋର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ପ୍ରଥମେ ଭଗବାନଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଶିକ୍ଷା କେନ୍ଦ୍ରରୁ ସଫଳ ହୋଇଥିବା ବ୍ୟକ୍ତିତ୍ୱ, କଳା କ୍ଷେତ୍ରରେ ସଫଳତା ତଥା ବ୍ୟାପାରରେ ଜଗତରେ ସଫଳ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରେ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀଙ୍କ ଦ୍ୱାରା ଅତି ସୁନ୍ଦର ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକି ଉପସ୍ଥିତ ଅଭିଭାବକମାନଙ୍କ ମନ ମୋହି ନେଇଥିଲା। ସୌମ୍ୟ ଦୀକ୍ଷିତ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଆଦ୍ୟାଶା ଦୀକ୍ଷିତ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସେଣ୍ଟରର ରୋଲିନ ଦୀକ୍ଷିତ, ଦୁର୍ଲଭୀ ସାହୁ, ଡି ଗୀତା ରାଓ, ରେବତୀ ସାହୁ, ନମିତା ଭାଟି, ଯମୁନା ମାଝୀ, ଫୁଲନି ବିଶି, ହରିଶ ବନଛୋର, ନବୀନ ପଲାଇ ଓ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।